ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଭିନ୍ନ ରାଜ୍ୟ ବୁଲି ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିକଟରେ ଓଡ଼ିଶାକୁ ବି ଆସି ସମୀକ୍ଷା କରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟରେ ବି ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ରିଟର୍ଣ୍ଣିଂ ଅଫିସର ଓ ସହକାରୀ ରିଟର୍ଣ୍ଣିଂ ଅଫିସରକୁ ତାଲିମ ଦିଆଯାଉଛି। ସେପଟେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ନେତାମାନେ ବି ଗ୍ରାଉଣ୍ଡରେ କସରତ ଆରମ୍ଭ କରିଦେଲେଣି।
2024 ସାଧାରଣ ନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆଉ ପ୍ରସ୍ତୁତିର ସମୀକ୍ଷା ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ମୁଖ୍ୟ ନିର୍ବାଚନ କମିଶନ ଇସିଆଇ। ତାରିଖ ଘୋଷଣା ହୋଇନଥିଲେ ବି ଏ ମାସର ଶେଷ ଆଡ଼କୁ ଆସିପାରନ୍ତି। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି, ଆଇନ ଶୃଙ୍ଖଳା ସ୍ଥିତି, ଭୋଟର ତାଲିକା ଭଳି ବିଭିନ୍ନ ଦିଗକୁ ନେଇ ଅଧିକାରୀଙ୍କ ସହ ଆଲୋଚନା କରିବେ। ଚଳିତ ମାସ 9 ତାରିଖରେ ଆନ୍ଧ୍ର ଗସ୍ତରେ ଯାଇ ସମୀକ୍ଷା କରିଥିଲେ ଇସିଆଇ। 11 ତାରିଖରେ ଭିସି ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା ବି କରିଛନ୍ତି। ଏପଟେ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ଅଧିକାରୀଙ୍କୁ ଦିଆଯାଉଛି ତାଲିମ। ପ୍ରଥମ ପର୍ଯ୍ୟାୟ ତାଲିମ ସରିଥିବା ବେଳେ 18 ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ତାଲିମ। 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରିଟର୍ଣ୍ଣିଂ ଅଫିସର ଓ ସହକାରୀ ରିଟର୍ଣ୍ଣିଂ ଅଫିସର। ଆଦର୍ଶ ଆଚରଣ ବିଧି, ନିର୍ବାଚନ ଖର୍ଚ୍ଚର ତଦାରଖ, ପୋଷ୍ଟାଲ ବ୍ୟାଲଟ, ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ଓ ପ୍ରତ୍ୟାହାର, ନିର୍ବାଚନ ଚିହ୍ନ ଅନୁମୋଦନ, ପୁଲିଂ ପାର୍ଟି ପରିଚାଳନା, ଭୋଟ ଗଣତି ଭଳି ନିର୍ବାଚନର ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଚାଲିଛି ତାଲିମ କାର୍ଯ୍ୟକ୍ରମ। ସବୁ ଜିଲ୍ଲା ପାଇଁ ଇଭିଏମ୍ ପହଞ୍ଚି ସାରିଥିବା ବେଳେ ନଭେମ୍ବର 15 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଏହାରି ଭିତରେ ଚୂଡ଼ାନ୍ତ ଭୋଟର ତାଲିକା ବି ପ୍ରକାଶ ପାଇଛି।
ଇଲେକ୍ସନ ପାଇଁ ମେନଲି ଆମର ପ୍ରଥମେ ହେଉଛି ଇଭିଏମ୍। ଆମର ଇଭିଏମ୍ ଆମେ ଅଲରେଡି ଫାଷ୍ଟ ଲେଭେଲ ଚେକିଂ ସାରି ଦେଇଛୁ, ସମାପ୍ତ ହେଇଛି। ତାପରେ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ଆମର ଇଲେକ୍ଟ୍ରାଲ ରୋଲ୍। ଆମର ଇଲେକ୍ଟ୍ରାଲ ରୋଲ୍ ବର୍ତ୍ତମାନ ଫାଇନାଲି ପବ୍ଲିଶ ହେଇଗଲା। So we are very much on track as far as the election preparedness is concerned.
ନିର୍ବାଚନ ପାଇଁ ରାଜନୈତିକ ଦଳ ବି ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଫେବୃଆରୀରୁ ମଇଦାନକୁ ଓହ୍ଲାଇବେ ପ୍ରମୁଖ ଦଳର ହେଭିୱେଟ୍। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗସ୍ତ ଆରମ୍ଭ ହୋଇଥିବା ବେଳେ 5ଟି ଅଧ୍ୟକ୍ଷ ବି ମାରାଥନ ଗସ୍ତ ଜାରି ରଖିଛନ୍ତି। ବିଜେଡି ଗ୍ରାଉଣ୍ଡ ୱାର୍କ ଜୋରଦାର କରିଥିବା ବେଳେ ଫେବୃଆରୀରୁ କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବ ଦଳ। ସେହିପରି ବିଜେପି ପକ୍ଷରୁ କେନ୍ଦ୍ର ମନ୍ତ୍ରୀମାନେ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ଯାହାକି ପଦ୍ମ କ୍ୟାମ୍ପକୁ ଉତ୍ସାହିତ କରିଛି। ଫେବୃଆରୀରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପରି ଦଳର ପ୍ରମୁଖ ଚେହେରା ରାଜ୍ୟକୁ ଆସିବାର ବି କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ବି ଲାଗି ପଡ଼ିଲାଣି। ଫେବୃଆରୀ 1ରୁ ଦଳ ବିଭିନ୍ନ ଜିଲ୍ଲାକୁ କରିବ ବସ୍ ଯାତ୍ରା। ସେହିପରି ଆସନ୍ତା 29ରେ ଏଆଇସିସି ଅଧ୍ୟକ୍ଷ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଫେବୃଆରୀରେ ଆସିବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ।
ଆମର ବିଶ୍ୱାସ, ବିଜୁ ଜନତା ଦଳ ଖାଲି ଯେ ନିର୍ବାଚନ ସମୟରେ କାର୍ଯ୍ୟକ୍ରମ କରେ ସେମିତି କିଛି ନାହିଁ। ଆମର ଆରମ୍ଭରୁ ଯେଉଁଦିନ ନିର୍ବାଚନ ସରେ, ମୋର ମନେ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ ସମସ୍ତଙ୍କୁ କୁହନ୍ତି ଯେ ନିର୍ବାଚନ ସରିଲା ମାନେ ତମେ ବସନି ଯେ ନିର୍ବାଚନ ସରିଗଲା ଆଉ ହେବନି, ଆଜିଠାରୁ କାମରେ ଲାଗ, ଆଜିଠାରୁ ଲୋକଙ୍କର କାମ କର, ସେବା କର, ଭାବିନିଅ ଆଉ ଅଳ୍ପ ଦିନ ପରେ ନିର୍ବାଚନ, ସେଇଭଳିଆ କାମ ଆମର ଚାଲିଛି।
କେନ୍ଦ୍ରର ନେତାମାନେ ଆସିବେ, କେଉଁଭଳି ଭାବରେ ହଡ଼ପ କରୁଛନ୍ତି ସେ କଥା କହିବେ। ନିଜେ ସ୍ୱୟଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକରି ପହଞ୍ଚିବେ। ତେଣୁ ଏ ତ ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଲଢ଼େଇ ବିଜୁ ଜନତା ଦଳ ସାଙ୍ଗରେ, ଉଭୟ କଂଗ୍ରେସ ସାଙ୍ଗରେ, ଉଭୟଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଲଢ଼େଇ ହେବ।
ଷ୍ଟ୍ରାଟେଜି ଆମେ ଆରମ୍ଭ କରିଦେଉଛୁ। ଶକ୍ତିଶାଳୀ ଲୋକମାନେ ନିର୍ବାଚନ ଲଢ଼ିବେ ଏବଂ ବ୍ୟାପକ ଭାବରେ ମୋବିଲାଇଜେସନ୍ ହେବ। ଆମର ପଲିଟିକାଲ ଆଡ଼ଭାଇଜରୀ କମିଟିରେ ଏବଂ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ହେଇଥିଲା, ତଦନୁଯାୟୀ କାର୍ଯ୍ୟ କରାଯିବ। ଓଡ଼ିଶାକୁ ଆନ୍ଦୋଳିତ କରାଯିବା ପାଇଁ ଖଡ଼ଗେ ଆସୁଛନ୍ତି।
ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ରାଜ୍ୟରେ ବାରି ହେଲାଣି ନିର୍ବାଚନ ମାହୋଲ। ହାତରେ ଆଉ କମ୍ ସମୟ ଥିବାରୁ ତିନି ଦଳ ଏବେ ଗାଁ ମୁହାଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସତୀଶ ସେନାପତି, ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଣ୍ଟିବାୟୋଟିକ୍ ପାଇଁ।